ପକ୍ଷାଘାତ ବା ହେମିପ୍ଲେଜିଆ। ପକ୍ଷାଘାତ କହିଲେ ସାଧାରଣତଃ ଶରୀରର ଏକ ପାର୍ଶ୍ୱ ସମ୍ପୂର୍ଣ୍ଣ ବା ଆଂଶିକ ଅଚଳ ହୋଇଯିବା ବା କାର୍ଯ୍ୟ ଅକ୍ଷମ ହୋଇଯିବା। ଏହାକୁ ଆଧୁନିକ ଚିକିତ୍ସା ଶାସ୍ତ୍ରରେ ହେମିପ୍ଲେଜିଆ ବା ପାରାଲିସିସ୍ ବୋଲି କୁହାଯାଇଥାଏ। ଏହି ରୋଗର କାରଣ ଅନେକ ଅଛି। କୌଣସି କାରଣରୁ ମସ୍ତିଷ୍କ ଆଘାତ ହେଲେ ବା ମାନସିକ ଚିନ୍ତା, ଉଚ୍ଚ ରକ୍ତଚାପ କାରଣରୁ ମସ୍ତିଷ୍କ ଧମନୀ ଅବରୋଧ ବା ଟ୍ୟୁମର ଅର୍ବୁଦ ହେଲେ ପକ୍ଷାଘାତ ରୋଗ ଦେଖାଯାଏ। କେତେକ ବ୍ୟକ୍ତିମାନଙ୍କର ପୋଷଣ ଅଭାବରୁ ମଧ୍ୟ ସ୍ନାୟୁମାନ ଦୁର୍ବଳ ହୋଇ ଏହି ରୋଗ ମଧ୍ୟ ଦେଖାଯାଏ। ଆମ ଶରୀରର ମସ୍ତିଷ୍କ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଚାଳନାର ଓ ଜ୍ଞାନ ଇନ୍ଦ୍ରିୟର ମୁଖ୍ୟ, ଯଥା ଚକ୍ଷୁ, ନାସା, କର୍ଣ୍ଣ, ଜିହ୍ୱା ଏବଂ ତ୍ୱଚା ଆଦିର ସଞ୍ଚାଳନ କରିଥାଏ। ମସ୍ତିଷ୍କର ବିଭିନ୍ନ ଭାଗ ଶରୀରକୁ ପରିଚାଳନା କରିଥାଏ। ମସ୍ତିଷ୍କର ଯେଉଁ ଭାଗରେ ଠିକ୍ ଭାବରେ ରକ୍ତ ସଞ୍ଚାଳନ ବା ଅମ୍ଳଜାନ ପହଞ୍ଚିପାରେ ନାହିଁ, ସେହି ଭାଗ ଠିକ୍ ଭାବରେ କାର୍ଯ୍ୟ କରିପାରେ ନାହିଁ। ତେଣୁ ମସ୍ତିଷ୍କର ସେହି ଭାଗ ଶରୀରର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗକୁ ପରିଚାଳନା କରିଥାଏ, ତାହା ମଧ୍ୟ ଅଚଳ ହେବାକୁ ଲାଗେ। ସାଧାରଣ ମସ୍ତିଷ୍କର ବାମ ଭାଗ ଶରୀରର ଦକ୍ଷିଣ ପାର୍ଶ୍ୱ ଏବଂ ମସ୍ତିଷ୍କର ଦକ୍ଷିଣ ଭାଗ ଶରୀରର ବାମ ପାର୍ଶ୍ୱକୁ ପରିଚାଳନା କରିଥାଏ। ସେଥିପାଇଁ ମସ୍ତିଷ୍କର ବାମ ପାର୍ଶ୍ୱ ଆକ୍ରାନ୍ତ ହେଲେ ଶରୀରର ଦକ୍ଷିଣ ପାର୍ଶ୍ୱ ପକ୍ଷାଘାତ ରୋଗରେ ଆକ୍ରାନ୍ତ ବା ଅଚଳ ହୋଇଥାଏ। ମସ୍ତିଷ୍କର ଦକ୍ଷିଣ ପାର୍ଶ୍ୱ ଆକ୍ରାନ୍ତ ହେଲେ ଶରୀରର ବାମ ପାର୍ଶ୍ୱ ଅଙ୍ଗ ପ୍ରତ୍ୟଙ୍ଗ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇଥାଏ। ପକ୍ଷାଘାତ ରୋଗ ବିଶେଷତଃ ବୟସ୍କମାନଙ୍କ କ୍ଷେତ୍ରରେ ଅଧିକ ଦେଖାଗଲେ ମଧ୍ୟ ସବୁ ବୟସର ବ୍ୟକ୍ତିଙ୍କଠାରେ ଏହା ଦେଖାଯାଏ। ଏପରିକି ଜନ୍ମ ସମୟରେ କୌଣସି କାରଣରୁ ମସ୍ତିଷ୍କରେ ଆଘାତ ଲାଗିଥିଲେ ଛୋଟ ଛୁଆର ମଧ୍ୟ ପକ୍ଷାଘାତ ରୋଗ ଦେଖାଯାଇଥାଏ। ମସ୍ତିଷ୍କରେ ଅର୍ବୁଦ, ମସ୍ତିଷ୍କ ଧମନୀ ଅବରୋଧ, କୌଣସି କାରଣରୁ ମସ୍ତିଷ୍କରେ ଆଘାତ ହେଲେ ସବୁ ବୟସ୍କ ବ୍ୟକ୍ତିଙ୍କଠାରେ ଏହି ରୋଗ ଦେଖାଯାଏ। ଏହି ରୋଗରେ ମୁଖ୍ୟତଃ ବାମ ବା ଦକ୍ଷିଣ ପାର୍ଶ୍ୱର ହାତ ଗୋଡ଼ ସମ୍ପୂର୍ଣ୍ଣ ବା ଆଂଶିକ ଅଚଳ ହୋଇଥାଏ। ଗୋଡ଼ ଉଠାଇ ରୋଗୀ ଚାଲି ପାରିନଥାଏ। ହାତରେ କୌଣସି ଜିନିଷ ଧରି ପାରିନଥାଏ। ହାତ ମଧ୍ୟ ଉପରକୁ ଉଠାଇ ପାରିନଥାଏ। ଅର୍ଥାତ୍ ହାତ ଗୋଡ଼ ଦ୍ୱାରା କୌଣସି କାର୍ଯ୍ୟ କରିବା ସମ୍ଭବ ହୋଇନଥାଏ। ମୁଖ ମଧ୍ୟ ଏକ ପାର୍ଶ୍ୱକୁ ହୋଇଯାଇଥାଏ। କଥା କହିବାରେ ମଧ୍ୟ କଷ୍ଟ ଅନୁଭବ ହୋଇଥାଏ। କମ୍ କଥା ମଧ୍ୟ, ଖାଦ୍ୟ ଚୋବାଇବାରେ ମଧ୍ୟ ଓ ଗିଳିବାରେ ମଧ୍ୟ କଷ୍ଟ ଅନୁଭବ ହୋଇଥାଏ। କେତେକଙ୍କର ରୋଗର ତୀବ୍ରତା ଅନୁସାରେ ହାତ ଗୋଡ଼ର ସ୍ପର୍ଶ ଶକ୍ତି ମଧ୍ୟ ହରାଇ ବସିଥାନ୍ତି। ରୋଗୀ ଅଚେତ ଅବସ୍ଥାକୁ ମଧ୍ୟ ଅତି ତୀବ୍ର ହେଲେ ଚାଲିଯାଇଥାଏ। ଅବସ୍ଥା ଅନୁସାରେ କେତେକ ଜାଗାରେ ମୃତ୍ୟୁବରଣ ମଧ୍ୟ ରୋଗୀ କରିଥାଏ। ବିଶେଷ ଭାବେ ବୟସ୍କ ବ୍ୟକ୍ତି, ଅତି ଉଚ୍ଚ ରକ୍ତଚାପ ଦୀର୍ଘ ଦିନ ଲାଗି ରହିଲେ ଏହି ପକ୍ଷାଘାତ ରୋଗ ପ୍ରାଦୁର୍ଭାବ ଅଧିକ ହୋଇଥାଏ। ଉଚ୍ଚ ରକ୍ତଚାପ କାରଣରୁ ମସ୍ତିଷ୍କର ସୂକ୍ଷ୍ମ ସୂକ୍ଷ୍ମ ଧମନୀମାନ ଫାଟିଯିବା କାରଣରୁ ଏହା ମଧ୍ୟ ଦେଖାଯାଇଥାଏ। ଏହା ଫଳରେ ମସ୍ତିଷ୍କ ମଧ୍ୟରେ ରକ୍ତସ୍ରାବ ହୋଇଥାଏ। ଫଳରେ ସେହି ଧମନୀ ମସ୍ତିଷ୍କର ଯେଉଁ ଯେଉଁ ଅଂଶକୁ ପୋଷଣ କରିଥାଏ, ତାହା ଠିକ୍ ଭାବରେ ପୋଷଣ ହୋଇନଥାଏ। ଫଳରେ ରକ୍ତସ୍ରାବ କାରଣରୁ ମସ୍ତିଷ୍କ କାର୍ଯ୍ୟରେ ବାଧା ଉପୁଜାଇଥାଏ। ଫଳରେ ମସ୍ତିଷ୍କର ସେହି ଅଂଶ ଅଚଳ ହେବା କାରଣରୁ ତା କାର୍ଯ୍ୟ ଅକ୍ଷମ ହୋଇ ପକ୍ଷାଘାତ ଦେଖାଯାଏ। ଚିକିତ୍ସା ପାଇଁ ରୋଗର କାରଣ ଦେଖିବାକୁ ହୋଇଥାଏ। ଉଚ୍ଚ ରକ୍ତଚାପ ପାଇଁ ପକ୍ଷାଘାତ ହୋଇଥିଲେ ସେଥିପାଇଁ ସଙ୍ଗେ ସଙ୍ଗେ ରକ୍ତଚାପର ଉପଶମ ପାଇଁ ସର୍ପଗନ୍ଧା ଘନବଟି ଗୋଟିଏ ଲେଖାଏଁ ଦୁଇଥର, ସର୍ପିନା ଦୁଇଟି ଲେଖାଏଁ ଦୁଇଥର, ଏହା ସହିତ ସର୍ପଗନ୍ଧା ରିଷ୍ଟ 4 ଚାମଚ ଲେଖାଏଁ ଦୁଇଥର ଖାଇସାରିଲା ପରେ ସମପରିମାଣ ଜଳ ସହ ଖାଇବାକୁ ହୋଇଥାଏ। ସ୍ନାୟୁମାନଙ୍କୁ ସତେଜ କରି ମାଂସପେଶୀମାନଙ୍କୁ କାର୍ଯ୍ୟକ୍ଷମ କରାଇବା ପାଇଁ ଆୟୁର୍ବେଦରେ ବାତ ରୋଗର ବିଭିନ୍ନ ପ୍ରକାର ଔଷଧ ମଧ୍ୟ ବର୍ଣ୍ଣନା କରାଯାଇଅଛି।
ଏଥିରେ ବୃହତ୍ ବାତ ଚିନ୍ତାମଣି ଗୋଟାଏ ଲେଖାଏଁ ଦୁଇଥର ମହୁ ସହ ସକାଳ ସନ୍ଧ୍ୟାରେ, ସେହିପରି ରସରାଜ ରସ, ଯୋଗେନ୍ଦ୍ର ରସ, ଚତୁର୍ମୁଖ ରସ, ଏକାଙ୍ଗବୀର ରସ ଆଦିର ଔଷଧ ମଧ୍ୟ କୌଣସି ଗୋଟିଏ ଔଷଧ ପ୍ରତ୍ୟହ ସକାଳ ସନ୍ଧ୍ୟାରେ ମହୁ ସହିତ ସେବନୀୟ। ଏହା ବ୍ୟତୀତ ରାସ୍ନାଦି ଘୃତ, ବୃହତ୍ ଛାଗଳାଦି ଘୃତ ରୋଗର ବଳାବଳ ଅନୁସାରେ ପ୍ରୟୋଗ କରାଯାଏ। ପକ୍ଷାଘାତ ରୋଗରେ ସ୍ନେହନ, ସ୍ୱେଦନ, ବିରେଚନ ଆଦି ପଞ୍ଚକର୍ମ କରି ଔଷଧ ସେବନ କଲେ ଭଲ ଫଳ ଦେଇଥାଏ। ସ୍ନାୟୁମାନଙ୍କର ସତେଜ କରିବା ପାଇଁ ବିଭିନ୍ନ ପ୍ରକାର ଔଷଧୀୟ ତୈଳ ଯଥା ମହାମାସ ତୈଳ, ମଧ୍ୟମ ନାରାୟଣ ତୈଳ ଆଦି ମାଲିସ କଲେ ମଧ୍ୟ ଉପଶମ ଶୀଘ୍ର ହୋଇଥାଏ। ଖାଦ୍ୟ ପରେ ଅଶ୍ୱଗନ୍ଧାରିଷ୍ଟ, ବଳାରିଷ୍ଟ, ଦଶମୂଳାରିଷ୍ଟ ମଧ୍ୟରୁ କୌଣସି ଗୋଟିଏ ଔଷଧ 4 ଚାମଚ ଲେଖାଏଁ ନେଇ ସମପରିମାଣ ଜଳ ସହ ଦିନକୁ ଦୁଇଥର ଖାଇଲେ ଶୀଘ୍ର ଉପଶମ ହୋଇଥାଏ। ଘରୋଇ ଉପଚାରରେ ଶୋଇଲା ବେଳେ ଉଷୁମ କ୍ଷୀରରେ ରନ୍ଧା ଜଡ଼ା ତେଲ 1 ଚାମଚ ମିଶାଇ ପିଇଲେ ବାତ ଶାମକ ହୋଇଥିବାରୁ ଏହାଦ୍ୱାରା ମଧ୍ୟ ଶୀଘ୍ର ପକ୍ଷାଘାତ ଉପଶମ ହୋଇଥାଏ। ଅଶ୍ୱଗନ୍ଧା, ଦ୍ରାକ୍ଷା, ରାସ୍ନା, ବଜ୍ରମୂଳି ଏସବୁ ସମପରିମାଣ ନେଇ ସିଝାଇ କ୍ଷୀର ସହ ପ୍ରତ୍ୟହ ପାନ କଲେ ସ୍ନାୟୁଗୁଡ଼ିକ ସତେଜ ହୋଇଥାନ୍ତି ଓ ପକ୍ଷାଘାତ ରୋଗୀ ମଧ୍ୟ ଶୀଘ୍ର ଭଲ ହୋଇଥାଏ। ଖାଦ୍ୟରେ ମିଠା ବା ମଧୁର ସ୍ୱାଦ, ଖଟା, ଲୁଣିଆ ସ୍ୱାଦ ଖାଦ୍ୟ ଖାଇଲେ ଭଲ, କାରଣ ଏହି ସ୍ୱାଦଯୁକ୍ତ ଖାଦ୍ୟ ବାତନାଶକ। ଖାଦ୍ୟରେ ପୁରୁଣା ଚାଉଳ, ଭାତ, ରୁଟି।